ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପରିବେଶ ସୁରକ୍ଷା ସଚେତନତା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଆଜି ଶିଶୁ ମନ୍ଦିର ପରିଚାଳନା କମିଟିର ସଭାପତି ଦୟାନିଧି ପ୍ରଧାନଙ୍କ ତତ୍ତ୍ୱାବଧାନରେ ପରିବେଶ ସୁରକ୍ଷା ସଚେତନତା ଓ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଭାରତୀ ପୂର୍ବକ୍ଷେତ୍ରର କାର୍ଯ୍ୟକର୍ତ୍ତା ରାମଚନ୍ଦ୍ର ଡନସନା, ଶିକ୍ଷାବିତ୍ ସୁଶୀଲ କୁମାର ସାହୁ, ଡୁମାଲପାଲି ପଞ୍ଚାୟତର ସରପଞ୍ଚ ମନୋରଞ୍ଜନ ଦୋରା, କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ସୁବ୍ରତ ବାଗ, ଶିଶୁ ମନ୍ଦିର ସମ୍ପାଦକ ସଦାନନ୍ଦ ବାରିକ, କୋଷାଧ୍ୟକ୍ଷ ଶିବପ୍ରସାଦ ରଥ, ସଂକୁଳ ପ୍ରମୁଖ ଆନନ୍ଦ ସାହୁ, ସୁଦେଷ୍ଣା ପୁରୋହିତ ଓ ପଞ୍ଚମ ପୁରୋହିତ ଅତିଥି ଭାବରେ ଯୋଗଦାନ କରିଥିଲେ। ସବୁଜିମା ସୃଷ୍ଟି କରି ପ୍ରକୃତି ପରିବେଶର ନିର୍ମାଣ, ଜୈବ ବିବିଧତାର ସୁରକ୍ଷା ଓ ମାନବ ଜାତିର କଲ୍ୟାଣ ପାଇଁ ବୃକ୍ଷରୋପଣର ଆବଶ୍ୟକତା ଉପରେ ପ୍ରକୃତି ବନ୍ଧୁ ଦୟାନିଧି ପ୍ରଧାନ ମାର୍ଗଦର୍ଶନ କରିଥିଲେ। ଦଶମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମାମାନେ ଶିଶୁ ମନ୍ଦିର ପରିସରରେ ଆମ୍ବ, ପଣସ, ପିଜୁଳି, କରଞ୍ଜ ଆଦି ବୃକ୍ଷରୋପଣ କରିଥିଲେ।